ରାଜ୍ୟରେ ଆତଙ୍କବାଦର ଭୟ ଭିତରେ ବଢ଼ିଛି ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା। ଟାଇଟ୍ ସିକ୍ୟୁରିଟି ମଧ୍ୟରେ ରାଜଧାନୀରୁ କଟକ ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ଆଉ ସୁରକ୍ଷାରେ ଥିବା ଗାର୍ଡଙ୍କ ଦେହରେ ଥିଲା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍।
କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସଜାଗ ପୋଲିସ। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ପରେ ବଢ଼ାଇ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ଦେଖନ୍ତୁ ବାରବାଟୀ ଷ୍ଟାଡିୟମର ଦୃଶ୍ୟ, କିଭଳି ସତର୍କ ଦୃଷ୍ଟି ରଖିଛନ୍ତି ମୁତୟନ ହୋଇଥିବା ସୁରକ୍ଷାକର୍ମୀ। ଏପଟେ ବି ସଜାଗ ରହିଛନ୍ତି ସଶସ୍ତ୍ର ପୋଲିସ ବଳ। ଏବେ ଦେଖନ୍ତୁ କିଭଳି ଛୋଟ ଛୋଟ ପିଲାଙ୍କୁ ବି ଯିବାକୁ ପଡୁଛି ମେଟାଲ ଡିଟେକ୍ଟରର କଡ଼ା ଯାଞ୍ଚ ଦେଇ। କଟକରେ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ବାରବାଟୀ ଷ୍ଟାଡିୟମରେ। ଆଉ ସେଥିଲାଗି ବହୁଗୁଣିତ ହୋଇଥିଲା ସୁରକ୍ଷା ବ୍ୟବସ୍ଥା। ସାରା ସହରରେ 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହ ବାରବାଟୀ ଷ୍ଟାଡିୟମରେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ, ଡଗ୍ ଓ ବମ୍ ସ୍କ୍ୱାଡକୁ ବି ମୁତୟନ କରାଯାଇଥିଲା। ବିଭିନ୍ନ ଉଚ୍ଚ ଅଟ୍ଟାଳିକାରେ ରହି ଚାରିଆଡ଼କୁ ସତର୍କ ନଜର ରଖିଥିଲେ ସୁରକ୍ଷା ବଳ। ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ବି ରହୁଥିଲେ 10ରୁ 12 ବଛା ବଛା ସୁରକ୍ଷା ଅଧିକାରୀ। ମୋଟାମୋଟି ଅନ୍ୟ ଦିନ ଅପେକ୍ଷା ଆଜି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନଥିଲା ରାଜ୍ୟ ପୋଲିସ ବଳ। କଟକ ସହର ସାରା ସାଦା ପୋଷାକରେ ପୋଲିସ ମୁତୟନ ହେବା ସହିତ ପ୍ରତି ଛକରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସମ୍ପର୍କରେ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।